ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ସବୁ ମନୁଷ୍ୟମାନଙ୍କୁ, ଆମକୁ ସମସ୍ତଙ୍କୁ ପଇସା ଦରକାର ଅଛି। ସମସ୍ତେ ଚାହୁଁଛନ୍ ଆମର ବହୁତ ପଇସା ହଉ, ବହୁତ ପଇସା ଧନ ଆମ ନିକେ ଆସୁ, ଆମେ ସମସ୍ତେ ଖୁସ ରହୁ, ହେଲ୍ଥ ବଢିଆ ଥାଉ, ରିଲେସନସିପ ବଢିଆ ଥାଉ ବୋଲି ଚାହେଁସୁ ହେଟା। ଲେକିନ କାମ କରସୁଁ ଆମେ ପୁରା ଉଲ୍ଟା। ତ ଜଣେ ଅଛି, ସେ କିନି ଗୋଟେ ଗାଡ଼ିଟେ କିଣିଲା। ତ ଯେନ୍ ଦୁସରା ଜଣ ଅଛି, ସେ ତାକେ ଦେଖିକିରି କହିବା, ହୋ, ଆମେ କାଁ କରମୁ ଗାଡ଼ି, ଗାଡ଼ି ଘିନଲେ ଯାଇ ଚଲେ। ଗାଡ଼ି ତ ବିନା ଗାଡ଼ି ଘିନି କରି ବି କେହି ବି କିଛି ନିକେ ବି ଗାଡ଼ି ଭଡ଼ା କରିକିରି ଆଜକାଲ ସବୁ ନିକେ ଯାଇ ପାରୁଛନ୍। ଗାଡ଼ି ଘିନିବାର କିଛି ଦରକାର ନାଇଁ ନ, ମାନେ ଭଡ଼ା ଗାଡ଼ିରେ ବି ଆମେ ପଳେଇ ଯାଇ ପାରୁଛୁଁ। କି ପଇସା ଖର୍ଚ୍ଚ କରବା, କି ପେଟ୍ରୋଲ ଭରବା, ଗାଡ଼ି କେ ମାନେ ଥର ଥର ବନେଇ ଲାଗ୍ସି, ଆଉ କେତେ ଖର୍ଚ୍ଚ ହେସି, ଆଉ ଘୋଡ଼ା କିଏ ପାଲବା, ଏନ୍ତା ବୋଲିକିରି କହେସନ୍ ସମସ୍ତେ। କିନ୍ତୁ ସେଟା ଦେଖୁନ୍, ଏପ୍ରିସିଏଟ୍ କରି ନି ପାରନ୍, ସେଟାକେ ଏକ୍ସେପ୍ଟ କରି ନି ପାରନ୍ ବେଲେ ଅଙ୍କାରେ ସେଟା ହେନ୍ତା କହେସନ୍ ସମସ୍ତେ। କିନ୍ତୁ ଏତାର ଦ୍ୱାରା ଯେନ୍ ଆମର ଗୋଟେ ରାସ୍ତାଟେ ଅଛେ, ସେ ମାନେ ଆମ ନିକେ ପଇସା ଆସବାର ଯେନ୍ ରାସ୍ତା ଅଛେ, ସେ ରାସ୍ତାରେ ଗୋଟେ ବ୍ଲକେଜ ହେଇଯିବା, ମାନେ ଗୋଟେ ବ୍ଲକ୍ ହେଇଯିବା, ମାନେ ଗୋଟେ ପଥରଟେ ଆସିଯିବା, ଗୋଟେ ବାଧା ଆସିଯିବା, ଯାହାଦ୍ୱାରା କି ଆମ ନିକେ ଯେନ୍ଟା ବି ଆସୁଥିବା ସେଟା ଟିକେ କମ୍ ହେଇକିରି ଆସବା। ତାରପରେ କାଣା ହେବା କି ଯଦି ଜବକି ସେ ଇନସାନ କେ ବି ଦରକାର ଅଛି, ଗାଡ଼ି ଦରକାର ଅଛି, ଲେକିନ ସେ କହେଲା ବେଲେ ପ୍ରଶଂସା କରି ନି ପାରେ କି ସେ ଜିନିଷକେ ଆକ୍ସେପ୍ଟ କରି ନି ପାରେ, ଆଉ ସେଟା ବଦନାମୀ କରବା। ତ ହେଠି ଲ ଅଫ ଆଟ୍ରାକ୍ସନ କାମ କରବା। ହଁ, ତତେ ଯଦି ପସନ୍ଦ ନି ନ, ତତେ ଯଦି ଦରକାର ହିଁ ନି ନ, ତ ମୁଇଁ ତତେ କାଁ ହେଲା ଗାଡ଼ି ଦେଇଯିବି? ଜଣେ କିଏ ଯଦି ଘର ଗୋଟେ ଘିନଲା, କିଏ ଜଣେ ଦେଖବା, ତାକେ କହବା, ବଡ ଘର ଘିନଲେ କାଣା ହେଇଯିବା, ବଡ ଘରରେ ସମସ୍ତେ ଦୁଖୀ ଥିସନ୍, ଆମରଟା ବଢିଆ ଛୋଟ ଘର, ସୁଖୀ ପରିବାର, ଆମେ ବହୁତ ବଢିଆ ଅଛୁ ଛୋଟ ଘରେ, କିଛି ଡର ନି ନ। ବଡ ଘରେ ଡର ଥିସି, ଚୋର ଢୁକି ଯାଏସନ୍, ଆଉ ଶାନ୍ତି ରହି ନି ହୁଏ, ଏନ୍ତା ବୋଲି ସମସ୍ତେ କେତେଟା 25ଟା କଥା କହିବେ। କମ ସେ କମ ଏତ୍କି ତ କହିଦିଅ କି ହଁ, ବଢିଆ ହେଲା, ଭଲ ହେଲା, ତମେ ଆନି ଆସିଲ ଯେ, ଆଉ ଖୁସି ଲାଗଲା, ବଢିଆ ଅଛି, ଏତ୍କି ତ କହିଦିଅ। ଯେନ୍ ମାନେ ହେନ୍ତା ଅକାରେ ହଉଥିସନ୍, ବଡ ଗାଡ଼ି କାଁ କର୍ମୁ, ବଡ ଘର କାଁ କର୍ମୁ, ଆମେ ଏଇନେ ବହୁତ ଖୁସ୍ ଅଛୁଁ, ଆଉ ହେଟା ସବୁ ଦେଖାବା ଏ, କିଛି ଜରୁରତ ନି ଥିବା କାଇଁ ଘିନବ, ପଇସା କାଇଁ ଖର୍ଚ୍ଚ କରବ, ଘୋଡ଼ା କିଏ ପାଲବା ଯେନ୍ କହେସନ୍ କିନି। ଯଦି ସେମାନଙ୍କର କେବେ ବି ଲଟେରୀ ଯଦି ଲାଗିଗଲା, କେନ୍ ଦିନେ ଲଟେରୀ, ହେନ୍ତା ଲୋକମାନେ ବେଶୀ ଲଟେରୀ ଘିନସନ୍। ଆଉ ଯଦି କେନ୍ ଦିନ ଲଟେରୀ ଲାଗିଗଲା, ତ ସବୁନୁ ପହଲା ଦୌଡ଼ିକିରି ସେନ୍କେ ପହଞ୍ଚିବେ। ତ ହେତ୍କି ବେଲେ ଯଦି ସେ କହେବା କି ଭାଇ, ତୁଇ ତ କହୁଥିଲୁ କି ତତେ ଘୋଡ଼ା ପାଲବାର୍ ନି ନ ବୋଲି, ନାଇଁ ନାଇଁ, ମୁଇଁ ମଜାକ କରୁଥିଲି ବୋଲି କହେମା, ଆମେ ସେ ଗାଡ଼ିକେ ଆଣିକିରି ପଳେଇ ଆସ୍ମା, ସବୁନୁ ପହଲା ଆନ୍ମା ଆଉ ଦେଖାମା ସମସ୍ତଙ୍କୁ, ଦେଖ ମୋର୍ ଲଟେରୀ ଲାଗିଛି। କାଇଁ ଭାଇ, ତତେ ତ ଦରକାର ନି ଥାଇ, ଆଉ ଗାଡ଼ି ଘିନବାଟା ତ ଘୋଡ଼ା ପାଲବାରଟା, ଆଉ ବହୁତ ଖର୍ଚ୍ଚ ହେସି, ପେଟ୍ରୋଲ ଭରି ଲାଗ୍ସି, ତାହାକେ ଦେଖଭାଲ କରି ଲାଗ୍ସି, ବହୁତ ଟେନସନ୍ କଥା। ତ ଯେତେବେଲେ ତୋର ଲଟେରୀ ଲାଗଲା, ହେତ୍କି ବେଲେ କାଁ ହେଲା ଯେ ଦୌଡ଼ିକିରି ଗଲୁ ଆଉ ଆନି ଆସିଲୁ? ତ ଦରକାର ସମସ୍ତଙ୍କୁ ଥିସି, ଖାଲି ଆମେ ଆକ୍ସେପ୍ଟ କରି ନି ପାରୁ। ତ ହେତାର ଦ୍ୱାରା କାଣା ହେସି, ୟୁନିଭର୍ସ ହଉ କି ଭଗବାନ ହଉ, ଯେ ବି ଆମକୁ ଦେସି, ଗୋଟେ ରାସ୍ତାଟେ ଦେସି। ଯେତେବେଲେ ଆମେ ସେଟାକେ ଗ୍ରହଣ କରି ନି ପାରୁ, ହେନ୍ତା ଅକାରେ ହେସୁଁ, ଯେତେବେଲେ ମନା କରସୁଁ, ନାଇଁ ମତେ ଦରକାର ନି, ହଁ ହଁ, ମତେ କିଛି ଦରକାର ନି ଏନ୍ତାଟା। ଆଉ କାଇଁ ଆମେ ଜାନୁଛୁ ଆମେ କରି ନି ପାରୁ ଏଛେନ୍ ବୋଲି, ତ ମନା କରିଦେସୁଁ। ତ ସେଟା ଦ୍ୱାରା କି ଆମ ରାସ୍ତାରେ ବାଧା ସୃଷ୍ଟି ହେସି। ଗୋଟେ ରାସ୍ତାଟେ ଅଛି ଭଗବାନଙ୍କର ନୁ ଆମ ନିକେ ଆସବା, ତ ସେନେ ମାନେ ସେ ରାସ୍ତାରେ ପଥର, ଇନେ ଗୋଟେ ପଥର, ଇନେ ଗୋଟେ ପଥର, ଏନ୍ତା ସବୁଆଡ଼େ ଗୋଟେ ଗୋଟେ ପଥର ରହିଯିବା। ମାନେ ପଥର ମାନେ କାଣା କି ବାଧା ଆଏ, ସେଟା ମୁଁ କହୁଛେ ପଥର ବୋଲି। ତ ଗୋଟେ ଗୋଟେ ବାଧା ସୃଷ୍ଟି ହେବା। ଯେତ୍କି ଆମେ କହେମା, ଯେତେ ବେଶୀ କହେମା, ହେତ୍କି ବେଶୀ ବାଧା ସୃଷ୍ଟି ହେବା, ଆଉ ହେତ୍କି ବେଶୀ ହର୍ଡଲ୍ସ ଆସବା ଆମର୍ ରାସ୍ତାରେ। ଆଉ ଆମେ ନିଜେ ହିଁ ଆମର୍ କର୍ମ ଦ୍ୱାରା ସେଟାକେ ବାଧା ମାନକେ ଆମେ ସୃଷ୍ଟି କରସୁଁ। ଖୁସ୍ ନାଇଁ ହେଇକରି, ଅଙ୍କାର ହେଇକରି କିନି ଆମେ ଆମର୍ ରାସ୍ତାକେ ନିଜେ ହିଁ ବନ୍ଦ କରତେ ଯାଏସୁଁ। ତ ଭଗବାନଙ୍କର ଯେନ୍ ଆଶୀର୍ବାଦ ଆସେ, ସେଟା ଡାଇରେକ୍ଟ ଆସି ନି ପାରେ, ଆଉ ସେ ବାଧା ମାନଙ୍କରଟା ଦେଇକରି ଆସି। ତ କେନ୍ତା ଆସବା? ଟିକେ କମ୍ ହେଇକରି ହିଁ ଆସବା, ୟା ଫିର୍ ଧୀରେ ଧୀରେ ଆସବା, ଆଉ ବିଲକୁଲ ହିଁ ନି ଆସିପାରେ ହେନ୍ତା ବି। ଯେନ୍ତା ଗୁଟେ ରାସ୍ତା ପୁରା ଖାଲି ଥିବା ତ ରୋଡ ଗାଡ଼ି ମାନେ କେନ୍ତା ଯିବା? ଆଉ ଯଦି ଟ୍ରାଫିକରେ ହେଇଥିଲେ କେନ୍ତା ହେସି, ଅଟକି ଯାଏସି। ତ ହେନ୍ତା ବାଗିରେ। ତାପରେ ପାନି ଆସୁଛି, ପୁରା ରାସ୍ତା ବାଟେ କିଛି ନିନ, ତ ପାନି ପୁରା ଖଲଖଲାତି ପଲାବା। ମଝିରେ ଯଦି ବଡ଼ ବଡ଼ ପଥର ଅଛି ବୋଲେ ଅଟକି ଅଟକି କରି ଟିକେ ଟିକେ ତରସର କେନ୍ ଆଡୁ ବାହାରି କରି ଯିବା। ତ ହେନ୍ତା ହିଁ ହେସି। ତ ଇନେ ଲ ଅଫ ଆଟ୍ରାକ୍ସନ କାମ କରସି। ତ ଆମର୍ ମାଇଣ୍ଡ କେ ଆମେ ଥରେ ଥରେ କହେସୁଁ ଏଇ କଥାକେ କି ଆମକୁ ଦରକାର ନାଇଁ, ଦରକାର ନାଇଁ ବୋଲେ ମାଇଣ୍ଡ ଆମର ଆକ୍ସେପ୍ଟ କରି ପକାସି। ଆଉ ତାପରେ ଫେର୍ ସେ ଜିନିଷଟା ମିଲବାର୍ କେ ବହୁତ ଲେଟ୍ ହେସି। ହେନ୍ତା ନି କରବେ। ଯେ ଜିନିଷ ଭଲ୍ ଲାଗ୍ସି, ସେ ଜିନିଷ୍ କେ ଯାଉନ୍, ଦେଖୁନ୍। ଯଦି କାର୍ ଭଲ୍ ଲାଗ୍ସି, କାର୍ ନିକେ ଯାଉନ୍, କାର୍ କେ ଦେଖୁନ୍, କେନ୍ତା କାର୍ ଘିନବାର୍ ଅଛି, ସୋରୁମ୍ କେ ଯାଇକରି ଦେଖିକରି ଆସୁନ୍, ବସିକରି ଆସୁନ୍, ଟେଷ୍ଟ ଡ୍ରାଇଭ୍ କରି କରି ଆସୁନ୍। ଘର୍ ଦରକାର ଅଛି ତ ଯେନ୍ ସୁନ୍ଦର ସୁନ୍ଦର ଘର୍ ମାନେ ଅଛି, ହେନକେ ଯାଉନ୍, ଯେକିନି ମାନେ ଘର୍ କେ ଦେଖୁନ୍, କେନ୍ତା କଲର୍ କରିଛନ୍ ନୂଆ ନୂଆ ଘର୍, ହେଟା ମାନେ ଦେଖୁନ୍। ତ ଫିଲିଙ୍ଗସ୍ ମନ୍ କିନି ଆଉ ଟିକେ ମାନେ ବଢି ଯାଏସି, ଆଉ ଟିକେ ଆମେ ଏକ୍ସାଇଟେଡ୍ ହେଇଯାଏସୁଁ ବହୁତ ଜାଦା। ଏନ୍ତା କିଛି ଘିନବାର୍, ମନେକର କାହାକେ ମୋବାଇଲ ଘିନବାର୍ ଅଛି, ତ ସେ ସମସ୍ତଙ୍କୁ ପଚରାବା, ତୋରଟା କାଇଁ ମୋବାଇଲ ଏ, ତୋରଟା କାଇଁ ମୋବାଇଲ ଏ, ତୋରଟା କାଇଁ ମୋବାଇଲ ଏ। ତାପରେ କଲର୍ ଦେଖସୁଁ କେତେ, ଆଉ ଝୁମରା ନି ଲାଗେ ରାତି, ଏକ୍ସାଇଟେଡ୍ ଥିସୁଁ କେତେ। ଯଦି ଘିନବାର୍ ନି ନ ବି ବେଲେ ବି ଆମେ ଯଦି କିଛି ଜିନିଷ୍ ଲାଗି ହେନ୍ତା ଇଣ୍ଟରେଷ୍ଟେଡ୍ ହେଇଯିମା, ହେତ୍କି ଫିଲିଙ୍ଗସ୍ ଆସିଯିବା, ତ ସେ ଜିନିଷଟା ଆମର୍ ଜୀବନକେ ଆସ୍ବା ହି ଆସ୍ବା। ତ ଆଗରୁ ହେଟା କରୁନ୍, କେନ୍ସି ଜିନିଷ୍ ଘିନବାର୍ ଆଗରୁ ହେଟା କରୁନ୍ ଯେ ଆପଣଙ୍କର ଜୀବନକେ ସେ ଜିନିଷଟା ଆସ୍ବା। ଯଦି କିଏ କାହାକେ ବି କିଛି ବି ଜିନିଷ୍ ଦରକାର ଅଛି, ତ ସେ ବିଷୟରେ ଫିଲ୍ କରୁନ୍ ପୁରା, ଯେ ପୁରା ହେଇଯିବା ବୋଲେ କେନ୍ତା ଲାଗ୍ବା।
ମାନେ ସେ ପ୍ରୋସେସରେ ଗୋଟେ ମନେକର କାର୍ ଘିନବାର ଅଛି ତାଙ୍କୁ, ତ କାର୍ ଘିନବାର୍ ଲାଗି ଯେତ୍କିଟା ପ୍ରୋସେସ୍ ଅଛି, ପହେଲା କାଣା କରବେ, ସେକେଣ୍ଡରେ କାଣା କରବେ, ଥାର୍ଡରେ କାଣା କରବାର୍ ଲାଗି ପଡ଼୍ସି, ତ ହେନ୍ତା ସବୁ ପ୍ରୋସେସ୍। ପଇସାକେ ପୁରା ଲାଷ୍ଟରେ ରଖୁନ୍, ରାସ୍ତା ଦେଖେଇ ଦେସନ୍ ଭଗବାନ, ରାସ୍ତା ଖୋଲି ହିଁ ଦେସନ୍ ଆଉ ସେଟା ଆମର ଜୀବନକେ ଆସିଯାଏସି। ଗୋଟେ ଭିଡ଼ିଓ ବନେଇଥିଲି ମୁଇଁ, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ବାଲା। ତ ହେ ଭିଡ଼ିଓ ଦେଖିନି ବହୁତ ସାରା ପ୍ୟାର ଆସିଛି ଆପଣମାନଙ୍କର, ବହୁତ ସାରା ଭ୍ୟୁଜ୍ ଆସିଛି, ବହୁତ ପ୍ୟାର କରୁଛନ୍ ସମସ୍ତେ ସେ ଭିଡ଼ିଓକେ, ଯେନ୍ମାନେ ଦେଖି ଫେରିକା ଦେଖି ପାଉନ୍। ତ ଏଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭିଡ଼ିଓ ଆଉ ଆନବାର୍ ଲାଗି ଚେଷ୍ଟା କର୍ମା, ଯାହା ଦ୍ୱାରା କି ଆପଣଙ୍କୁ ହେଲ୍ପ ହେଇପାରବା। ତ ନିଜର କରମକେ ଠିକ୍ କରୁନ୍, ତ ନିଜର ବାଟେ ଯେନ୍ ରାସ୍ତା ମାନକେ ଆମେ ନିଜେ ହିଁ ବାଧା ସୃଷ୍ଟି କରୁଛୁ, ସେ ସବୁ ଦୂର ହେବା। ଆଉ ତାପରେ ଆମନିକେ ବି ଭଗବାନଙ୍କର ଆଶୀର୍ବାଦ ଡାଇରେକ୍ଟ ପହଞ୍ଚି ପାରବା। ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।